ସରିଲା ମା ଦୁର୍ଗାଙ୍କ ପୂଜା। କଟକରେ ଧୁମଧାମରେ ଚାଲିଛି ଶାରଦୀୟ ଭସାଣି ଉତ୍ସବ। ଗୋଟିକ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଅଗ୍ରସର ହେଉଛନ୍ତି। କଟକ ସହରର ପୂର୍ବାଞ୍ଚଳ ମେଢ଼ଗୁଡ଼ିକ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ହାଉଡ଼ା ମଟର, ମାତାମଠ, ମଣିସାହୁ ଛକ, ବକ୍ସି ବଜାର, ଦରଘା ବଜାର, ଜେଲ୍ ରୋଡ, ତିନିକୋଣିଆ ବଗିଚା, ଗୌରୀଶଙ୍କର ପାର୍କ, ଚୌଧୁରୀ ବଜାର, ତେଲେଙ୍ଗା ବଜାର ଦେଇ ଦେବୀଗଡ଼ାରେ ପହଞ୍ଚୁଛନ୍ତି। ଗତକାଲି 103ଟି ମେଢ଼ ବିସର୍ଜନ ସରିଛି। ଆଜି ବାକି ମେଢ଼ ବିସର୍ଜନ କରାଯାଉଛି। ମାଙ୍କ ବିସର୍ଜନ ପାଇଁ ସିଏମ୍ସି ପକ୍ଷରୁ 3ଟି ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ସକାଳୁ ବି ଚାଲିଛି ମାଙ୍କର ଭସାଣ ଉତ୍ସବ, ଗୋଟିକ ପରେ ଗୋଟିଏ ମେଢ଼ ଯାଉଛନ୍ତି, ପୁରା ଦୃଶ୍ୟ କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁପରି ଭାବରେ ବର୍ତ୍ତମାନ ସୁଦ୍ଧା କଟକ ଦେବୀଗଡ଼ାରେ ପାଖାପାଖି 103ଟି ମେଢ଼ ବିସର୍ଜନ ସରିଯାଇଛି। ଏହି ଦେବୀଗଡ଼ାରେ 123ଟି ମେଢ଼ ବିସର୍ଜନ କରାଯିବ। ବର୍ତ୍ତମାନ 103ଟି ମେଢ଼ ବିସର୍ଜନ ସରିଯାଇଥିବା ବେଳେ ବର୍ତ୍ତମାନ ଆଉ 20ଟି ମେଢ଼ ଏଠି ବିସର୍ଜନ ହେବ। ପ୍ରକ୍ରିୟା ମଧ୍ୟ ସୁଚାରୁ ରୂପେ ଚାଲିଛି। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ମୋ ସହଯୋଗୀ ଆପଣ ଦେଖିପାରୁଥିବେ ଯେମିତି ଚିତ୍ର ଦେଖାଉଛନ୍ତି, ଗୋଟେ ପରେ ଗୋଟେ ମେଢ଼ ଆସୁଛି ଏବଂ ଟିକେ ପୂର୍ବରୁ ମଧ୍ୟ ଥୋଡ଼ିଆ ସାହିର ମେଢ଼ ଟିକେ ଯାଇଥିଲା ଏବଂ ତାପରେ ପରେ ଷ୍ଟେସନ ବଜାର ମେଢ଼ ମଧ୍ୟ ଯାଇଛି ଏବଂ ତାପରେ ପରେ ବର୍ତ୍ତମାନ ରାଣୀହାଟର କହିପାରିବା କି ଏବେ ଯାଉଛି, ଦେଖିପାରୁଥିବେ। ତ ଏଇଭଳି ଗୋଟେ ପରେ ଗୋଟେ ଆନନ୍ଦପୁର ମେଢ଼ ମଧ୍ୟ ଯାଉଛି, ଆପଣ ତାଜା ଚିତ୍ର ଦେଖିପାରୁଥିବେ। ତ ନିହାତି ଭାବରେ ଇଏ ଗୋଟେ କହିପାରିବା କି ଯେହେତୁ ମାଆଙ୍କୁ ବିଦାୟ ଦେଉଛନ୍ତି, ଇଏ ହେଉଛନ୍ତି ହର ପାର୍ବତୀଙ୍କର ଆମେ ଚିତ୍ର ଦେଖାଉଛୁ। ତ ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଗୋଟେ ପରେ ଗୋଟେ ମେଢ଼ିଆ ଯାଉଛି ଏବଂ ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେଉଛି। ଯେମିତି ଆପଣ ଟିକେ ପୂର୍ବରୁ ଜାଣେ ମୁଁ କହୁଥିଲି ଆପଣଙ୍କୁ, ଏ ଜାଗାରେ ଦେବୀଗଡ଼ାରେ ପାଖାପାଖି 123ଟି ମେଢ଼ ବିସର୍ଜନ କରାଯିବ ଏବଂ 123ଟି ମେଢ଼ ବିସର୍ଜନ ପାଇଁ ପୋଲିସ ପ୍ରଶାସନ ହେଉ କିମ୍ବା ଅନ୍ୟ ଯେଉଁମାନେ ସିଆରପିଏଫ୍ ହୁଅନ୍ତୁ, ପୁରା ତତ୍ପର ଅଛନ୍ତି ଏବଂ କୌଣସି ଅପ୍ରତିକ ପରିସ୍ଥିତି ଯେମିତି ନ ଘଟିବ ତା ଉପରେ ମୁଖ୍ୟ ଧ୍ୟାନ ଦିଆଯାଇଛି। ଏବଂ ଯେମିତି ଦେବୀଗଡ଼ାର ଆପଣ ଇଏ ଚିତ୍ର ଦେଖିପାରୁଥିବେ, ତ ଲୋକମାନେ ମଧ୍ୟ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଆପଣଙ୍କୁ ଟିକେ ମାଆଙ୍କ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେତେବେଳେ ଦଶଭୁଜା କହିପାରିବା ମା ଜଗତଜନନୀ ମା ତ ବିଦାୟ ନେଉଛନ୍ତି, ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଆମେ ଯାହା ସିଧା ପ୍ରସାରଣ କରୁଛୁ ଏଇ ଦେବୀଗଡ଼ା ଘାଟରୁ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଆଙ୍କୁ ବିଦାୟ ଦେବା ପାଇଁ ଯେଉଁ ଗୋଟେ ପରେ ଗୋଟେ ମେଢ଼ ଆସୁଛି ଏଇ ଦେବୀଗଡ଼ା ଘାଟକୁ ଏବଂ ବିସର୍ଜନ ପ୍ରକ୍ରିୟା ଆରମ୍ଭ କରିବେ। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଇଏ ଯେଉଁ ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ କେଉଁଠି ନା କେଉଁଠି ପୁଣି ଅପେକ୍ଷା ଆର ବରଷ ପୁଣି ମା ଧରାପୃଷ୍ଠକୁ ଅବତରଣ କରିବେ ଜଗତଜନନୀ। ତ ନିହାତି ଭାବରେ ଲୋକଙ୍କ ମଧ୍ୟରେ ଗୋଟେ ବେଶ କହିପାରିବା କି ମନରେ ତ ଦୁଃଖ ରହିଛି, କିନ୍ତୁ ଭସାଣି ଦେଖିବା ପାଇଁ, କଟକ ଭସାଣି ଦେଖିବା ପାଇଁ କାହିଁ କେତେ ବାଟରୁ ଲୋକମାନେ ଆସିଛନ୍ତି, ଟିକେ ଭସାଣି ଉପଭୋଗ କରିପାରିବେ ଏଇ ଦେବୀଗଡ଼ା ଘାଟରେ। କାରଣ ଆପଣଙ୍କୁ ସହଯୋଗୀ କହିବି କିଛି ଚିତ୍ର ଦେଖିବେ ଏପଟେ ମଧ୍ୟ, ତ ଦେଖିପାରୁଥିବେ ଦର୍ଶକଙ୍କର ମଧ୍ୟ ଖଚାଖଚ ଭିଡ଼ ରହିଛି, ଅନେକ ପରିମାଣରେ ଲୋକମାନଙ୍କର ମଧ୍ୟ ଏଠି ଭିଡ଼ ଜମିଛି।
ବିଲକୁଲ, ଲୋକମାନଙ୍କର ବି ଭିଡ଼ ଜମିଛି, ଲୋକମାନେ ବି ଚଳିତ ବର୍ଷ ପାଇଁ ମାଙ୍କୁ ଶେଷ ଦର୍ଶନ କରିବାକୁ ନିହାତି ପକ୍ଷେ ପହଞ୍ଚିଛନ୍ତି। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ।